ବୋହୁ ନାତୁଣୀ ନିଖୋଜ, ଖୋଜି ଆଣିବା ପାଇଁ ପ୍ରଶାସନକୁ ନିବେଦନ କଲେ ପରିବାର। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପୋଖରୀହୁଡ଼ା ବସ୍ତିରୁ। 25 ତାରିଖ ବିଳମ୍ବିତ ରାତିରେ ଶିଶୁକନ୍ୟା ସହ ଜଣେ ମହିଳା ନିଖୋଜ ହୋଇଛନ୍ତି। ରାତି ଅଧରେ ଶୋଇଥିବା ଶାଶୁଙ୍କୁ ବାହାରୁ କବାଟ ଦେଇ ସେ କେଉଁଆଡ଼େ ପଳାଇ ଯାଇଛନ୍ତି। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାଙ୍କୁ ନ ପାଇ ଶାଶୁ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଦିନ ବୋହୂ ନସରିନ ଶାଶୁ ସାଙ୍ଗରେ ବନ୍ଧୁଘର ଉତ୍ସବରେ ଯୋଗଦେଇ ସନ୍ଧ୍ୟାରେ ଘରକୁ ଫେରିଥିଲେ। ସନ୍ଧ୍ୟା 7ଟା ବେଳେ ବାଙ୍ଗାଲୁରୁରେ ଥିବା ସ୍ୱାମୀ ଆଜାଦଙ୍କ ସହ କଥା ବି ହୋଇଥିଲା। ରାତି 12ଟାରେ ଶୋଇବାକୁ ଯାଇଥିଲେ। ସବୁ ଠିକ୍ଠାକ୍ ଥିଲା। ହେଲେ କଣ ହେଲା, ରାତି ଅଧରେ ଶିଶୁକନ୍ୟାକୁ ଧରି ଘରୁ ପଳାଇଗଲେ ବୋହୂ। ଆଉ ଗଲାବେଳେ ଅଳଙ୍କାର ସମେତ ଅନ୍ୟାନ୍ୟ ଜିନିଷପତ୍ର ନେଇଗଲା। ଆଉ ରାତି 1:35ରେ 10,000 ଓ 10ଟା 37ରେ 10,000, ଏମିତି ମୋଟ 20,000 ଟଙ୍କା ଯାହାକୁ ସ୍ୱାମୀ ଘର ଖର୍ଚ୍ଚ ପାଇଁ ପଠାଇଥିଲେ, ତାକୁ ବି ଏଟିଏମ୍ରୁ ଉଠାଇ ନେଇଗଲେ। ହଠାତ୍ କୁକୁର ଭୁକିବାରୁ ଶାଶୁଙ୍କ ନିଦ ଭାଙ୍ଗିଗଲା। ସେ ଉଠିବା ବେଳକୁ ଘରେ ନାତୁଣୀ ଓ ବୋହୂ କେହି ନଥିଲେ। ବାଡ଼ିପଟ କବାଟ ବାହାରୁ ବନ୍ଦ ହୋଇଥିଲା। ଏନେଇ ମା ପୁଅକୁ ଜଣାଇବା ପରେ ପୁଅ ଆଜାଦ ଶାଶୁଙ୍କୁ ଫୋନ କରି ଝିଅ ଓ ନାତୁଣୀ ନିଖୋଜ ଖବର ଜଣାଇଥିଲେ। ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଖୋଜ ଥିବା ବୋହୂ ଓ ନାତୁଣୀଙ୍କୁ ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନକୁ ପରିବାର ପକ୍ଷରୁ ନିବେଦନ କରିଛନ୍ତି।
3 ବର୍ଷ ହେଲା ବାହାଘର କରିଥିଲି। ହଁ, ସେ ରାତିରେ ମୁଁ ଶୋଇଛି, ଲୁଚିକିରି ଚାଲିଗଲା। ସବୁ କ'ଣ କିରିୟା ନେଇକିରି କବାଟ ନଗେଇକି ବାହାରୁ ଚାଲିଗଲା। ମୁଁ ଦେଖିଲା ବେଳକୁ କବାଟ ନଗେଇଛି। ମୁଁ କହିଲି ନାଇଁ, ଶୋଇଛି। 2ଟା ପଙ୍ଖା ଚଲେଇ ଦେଇଛି, ଝର ଝର ହେଉଛି ପଙ୍ଖା। ମୁଁ ବର୍ଷ କରିକି ଆସିକି ଶୋଇଲି। ପୁଣି ଭାବିଲି କାହିଁକି ତାଲା ଫିଟିଲା, ମୁଁ ଆଉ ଥରେ ଯାଇକି ଦେଖିବି। ଆଉ ଥରେ ଆସିକି ଦେଖିଲା ବେଳକୁ କି ବୋଉ ଘର ଟିକେ ଦେଖିନି। ବୋଉ ଘର ଦେଖିଲା ବେଳକୁ ନାତୁଣୀ ନାହିଁ ନା ବୋଉ ନାହିଁ। ସେଇଠୁ ମୁଁ କ'ଣ କରିବି, ଛାନିଆ ହେଇଗଲି। ଝିଅ ପାଖକୁ ଫୋନ୍ କଲି। ଝିଅ ଯଦି ଏମିତି କହିଲା, ଭାଇକୁ କୁହ। ମୁଁ ପୁଣି ଭାଇକୁ କହିଲି, ପୁଅକୁ କହିଲି ଉଠେଇକିରି, ବାରେ बहू हमारे घर में नहीं, भाग गई बच्चा लेके। हाँ, वो से उनके सब फोन करा करी होइन, फिर बात करीन। फजर से मैं जाके थाने में फिर एफआईआर दी, दे के हाँ आई। आने में समधी ने सब आके घर में हमारे बैठिन था। कहीं घर खोलो, मैं कहीं नहीं घर खोलूंगी नहीं। उसमें जाके उनके पुलिस को दूसरा दूसरा बात के दिन घरे मारिकिरी ରଖିଛି ତାଲା ପକେଇକିରି। पुलिस आई, देख दाख के गई, देखने घड़ी कुछ नहीं, बहू तो भाग गई। वैसे उनके गई। मेरी नातिनी तो चली गई, पोती चली गई, बहू भी चली गई। मेरे बहू के लाग तो रोना सब बड़ी दिन भर चला है। बहू के लाग, बच्चे के लाग, मैं क्या करूँगी? ओहो, मैं जे इतना ये हैरान करके चली गई, इतना दुख दे के चली गई रे बा, मैं क्या करूँगी?
ମୋ ନାଁ ଆଜାଦ ଅଲି ଖାନ। ମୁଁ ପ୍ରହରାଜପୁର ପଞ୍ଚାୟତ, ପୋଖରୀହୁଡ଼ା ମୋ ଗ୍ରାମ। ହଁ, ଯେମିତି ସାଙ୍ଗେ ସାଙ୍ଗେ ମୋ ବୋଉର ଫୋନ୍ ଆସିଲା, ମୁଁ ତା ବର୍ତ୍ତମାନ ମୋବାଇଲ ଚେକ୍ କଲି ଯେ ମେସେଜରେ ପଇସା କଢ଼ା ହେଇଛି 20,000 ଟଙ୍କା, 10 10 ହଜାର କରିକି ଗୋଟାଏ କଢ଼ା ହେଇଛି। ଟ୍ରାଞ୍ଜାକ୍ସନଟା ହେଇଛି 1:35ରେ, ଗୋଟାଏ ହେଇଛି 37 ମିନିଟ୍ରେ, 1:37ରେ। ତାପରେ ମୁଁ ଦେଖିକି ମୁଁ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ଫୋନ୍ କାଟିକି ମୁଁ ଶାଶୁକୁ ଫୋନ୍ ଲଗେଇଲି। ଶାଶୁକୁ ଫୋନ୍ ଲଗେଇଲା ପରେ ମୁଁ ଜଣେଇଲି, ଦେଖନ୍ତୁ, ଆପଣଙ୍କ ଝିଅ ଏଇଭଳିଆ ପଳେଇ ଯାଇଛି କୁଆଡ଼େ। ତ ଶାଶୁ ମୋର ଫଟକିନା ଜବାବ ଦେଉଛନ୍ତି, ଏ ବିଷୟରେ ଆମେ କିଛି ଜାଣିନୁ, ଆମକୁ ଜଣା ନାହିଁ, ତମେ ଜାଣିଥିବ, ତମେ କୁଆଡ଼େ ମୋ ଝିଅକୁ କଲ। ତ କରିଗଲ। ମୁଁ କହିଲି ହଉ, ମୁଁ ସକାଳେ ଯାଉଛି, ଯାଇକି ଦେଖିବି, କଥା ହେବି ବୋଲି କହିଲେ ମୋତେ। କହିଲା ପରେ ମୁଁ ବାଙ୍ଗାଲୋରରୁ ସେଦିନ ରାତିରେ ସାଙ୍ଗେ ସାଙ୍ଗେ ସକାଳେ 2ଟାରେ ଗାଡ଼ିରେ ବସିଲି। ବାଙ୍ଗାଲୋରରୁ ଆସିକି ଏଠି 27 ତାରିଖ ସକାଳେ ରାତିରେ 9ଟାରେ ପହଞ୍ଚିଲି। ପହଞ୍ଚିଲା ପରେ ଆସିକି ଏଠି ଭେଟ କଲି। ଆମେ ଥାନାକୁ ବି ଆସିଥିଲୁ, ଆମ ଭିଣେଇ ଫିଣେଇ ସବୁ ନେଇକି ଆସିଥିଲୁ। ମ୍ୟାଡ଼ାମ୍ ଆଇଆଇସି ଯିଏ ଥିଲେ ଆମର ଥାନା କିଶୋରନଗର, ସେ ନଥିଲେ। ତ ଫୋନ୍ କଲା ହେଲା ସେ, ତମେ କିଛି ଦିନ ଛାଡ଼ିକି ଆସିବ, ତାପରେ ତମର ଯାହା ବୁଝାବୁଝି କଥା ହେବ ସବୁ। ତ ଏତିକି କଥା ହେଇକି ତ ରହିଛନ୍ତି। ଆଉ ଆମେ ତ ମୋ ସ୍ତ୍ରୀ ନାଁ ହେଉଛି ନସରିନ ପରଭିନ। ଆମ ଶ୍ୱଶୁର ଘର ହେଉଛି ଡେଙ୍ଗା ପିତେଇପୁର, ହନୁମାନପୁର। ମନ କ'ଣ ସାର୍, ବେଳେ ବେଳେ କ'ଣ ହଉଛି ନା, ସେ ଘରେ ବସିକି ଗୋଟେ ଫୋନରେ ଆଗରେ କଥାବାର୍ତ୍ତା ହଉଥିଲା, ପର କାହା ସାଙ୍ଗରେ ଗୋଟେ ହଉଥିଲା। ଯେତେବେଳେ ମୁଁ ଫୋନ୍ କରିବି, ତା ଫୋନଟା ବିଜି ବତେଇବ। ବିଜି ବତେଇଲା ପରେ ଆଉ ଟିକେ ପରେ କଲେ ସେ ଫଟକିନା କାଟିକି ମୋତେ କହିବ, ନାଇଁ, ମୁଁ ସେ ମା ସାଙ୍ଗରେ କଥା ହଉଥିଲି, ମାଉସୀ ସାଙ୍ଗରେ ହଉଥିଲି, ମୋ ସାଙ୍ଗ ସାଙ୍ଗରେ ହଉଥିଲି।
ଏଇଭଳିଆ ସବୁ କଥା କହୁଥିଲା ସେ। ତ ବାରମ୍ବାର ତ ଏଇଟା ହଉଥିଲା। ତାପରେ ଆମେ ଡାଉଟ୍ କଲୁ। ଡାଉଟ୍ କଲା ପରେ କିଛି ଦିନରେ ଆମେ ଗୋଟେ କିଛି ଭିଡ଼ିଓ ଫିଡ଼ିଓ ତାର ଏ ପାଇଥିଲୁ ଯେ ସେ ଗୋଟେ ହେଇଥିଲା। ସେଗୁଡ଼ା ସବୁ କିଛି ଫେଣି ଝଗଡ଼ା ବହୁତ ଲାଗିଲା ପରେ ସାହି ଲୋକ ବୁଝାବୁଝି କରିକି ରଖିଦେଇଥିଲେ, ଯାଅ ତମେ ଘର ସଂସାର କର, କାହିଁକି ଏମିତି ଝଗଡ଼ା ଝାଟି କରୁଛ, ମିଶି ମାସିକି ରୁହ। ତାପରେ ଆସିକି ଆମେ ମିଶିକି ରହିଲୁ। 6 ମାସ ହେଲା ଝଗଡ଼ା ଫଗଡ଼ା କିଛି ହେଇନଥିଲା। ଏ ଯୋଉ ଗଲା, ଏ ଯୋଉ 6 ମାସ ପରେ ଯୋଉ ଗଲା, ସେଟା କିଛି ଝଗଡ଼ା ମଗଡ଼ା ନାହିଁ। ତାର ସେ ମନକୁ ସେ ତାର ଜିନିଷପତ୍ର ସବୁ ନେଇକି ଆମ ଏଟିଏମ୍ରୁ ପଇସା ପତ୍ର କାଢ଼ିକି ସେ ଫେରାର ହେଇଯାଇଛି। ଝିଅ ସାର୍, ଗୋଟେ 2.5 ବର୍ଷର ଝିଅ ମୋର ଗୋଟେ। ଝିଅକୁ ନେଇକି ଫେରାର ହେଇଛି।
କଣ?
ମତେ ଲାଗୁଛି ସେ କାହା ସାଙ୍ଗରେ ପଳେଇଛି ସେ ବୋଧେ। କାହିଁକିନା ଯଦି ତାଙ୍କ ଘରେ ବି ଲୋକ କହୁଛନ୍ତି ଯେ ଆମେ ଜାଣିନୁ, ତା ମାନେ କ'ଣ ସେ କାହା ସାଙ୍ଗରେ ପଳେଇଛି। କଥାବାର୍ତ୍ତା ହଉଥିଲା ସିନା ପଳେଇଛି। ତ ସେ ଲୋକ ଯଦି କଥାବାର୍ତ୍ତା ନ ହଉଥିବ, ଯେ ଯୋଉ ଲୋକଟା ଆସିଛି ସେ କେମିତି ଆସିଲା? ସେ ତ ଏଠି ଘରେ ରହୁଛି, ତାର ପାଖରେ ଫୋନ୍ ନାହିଁ, ତାହେଲେ ସେ ଲୋକଟା ଆସିଲା କେମିତି ଏଠି ନେବାକୁ? ତାଙ୍କର ଗୋଟେ ଆଗରୁ କିଛି ଚାଲୁଥିଲା ମଝିରେ, ସେ କଥାବାର୍ତ୍ତା ହେଇକି ସେମାନେ ତାକୁ ନେଇକି ଇଏ କରିଛନ୍ତି।
ତାହେଲେ ଲାଗୁଛି ପରେ ପୋଲିସ
ମୋର 100% ଭରସା ଅଛି ଯେ ନ୍ୟାୟ ମୋତେ ମିଳିବ ଆଉ ମୋର ଆଇନ ଉପରେ ଫୁଲ୍ 100% ଭରସା ଅଛି।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।